ବାଲେଶ୍ୱର ଭୋଗରାଇ ନିମାତପୁର ଗାଁର ବାପା ମା ଛେଉଣ୍ଡ ଦୁଇ ପିଲାଙ୍କ ପାଖରେ ଭଏସ୍ ଅଫ୍ ବାଲେଶ୍ୱର ସଂଗଠନର ଭୋଗରାଇ ଶାଖାର ସଦସ୍ୟମାନେ ଯାଇ ପହଞ୍ଚିଥିଲେ। ବାପା ମାଙ୍କୁ ହରାଇଥିବା 7 ବର୍ଷର କନ୍ୟା କ୍ରିଷ୍ଣା ଏବଂ ଦେଢ଼ ମାସର ଶିଶୁପୁତ୍ର ଓମ୍କୁ ସାନ୍ତ୍ୱନା ଦେବା ସହ ସଂଗଠନର ଜିଲ୍ଲା କମିଟି ସେମାନଙ୍କ ପରିବାରକୁ ଭେଟି ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଏକ ନିଷ୍ପତ୍ତି ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତିରେ ସୀମିତ ନ ରହି ଭଏସ୍ ଅଫ୍ ବାଲେଶ୍ୱର ବାନ୍ଧିଲା ଆଜୀବନ ସମ୍ପର୍କ। ଦଶାହ କ୍ରିୟାକର୍ମ ଦିନ ଯାଇ ପାରିବାରିକ ସମ୍ପର୍କ ବାନ୍ଧିଥିଲା ସଂଗଠନ। ସଂଗଠନର ଜିଲ୍ଲା ସଭାପତି ଅରିଜିତ ଘୋଷାଲ, ଜିଲ୍ଲା ଉପସଭାପତି ବନମାଳୀ ବେହେରା, ଜିଲ୍ଲା ମୁଖପାତ୍ର ଦିଲ୍ଲୀପ ଦାସ, ଜିଲ୍ଲା ଯୁବ ଶାଖାର କାର୍ଯ୍ୟକାରୀ ସଭାପତି ଅଭିଷେକ ବେହେରା, ଭୋଗରାଇ ସଭାପତି ଶିବୁ ଜେନା, ଯୁବ ଶାଖାର ସଦସ୍ୟ ନାରାୟଣ ଦାସଙ୍କ ଉପସ୍ଥିତିରେ ପରିବାରର ପ୍ରାୟ ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ।
ବଟ୍ ପ୍ରପରଲି ଜିନିଷଟା ହେବା ଦରକାର, ବିଶ୍ୱାସ ଭିତରେ। ହଁ, ମୁଁ ଆଜି ବଡ଼ାଟିଆ ଭଳିଆ ଆସିବି, ମୋ ନାଁ କମେଇଦେବି, ପଳେଇବି। କାଲି ସକାଳେ ଆପଣ ବୁଝିପାରିଲେ, ସେକେଣ୍ଡ ଟାଇମ୍ ମାସେ କି 2 ମାସ ପରେ ଆପଣ ଫୋନ୍ ରେସ୍ପନ୍ସ କରୁଛୁ କରୁନଥିବୁ, ସେ ଧନ୍ଦା ଆମର କରିବାର ନାହିଁ। ଲଙ୍ଗ ଟର୍ମ ପ୍ଲାନିଂରେ ଆମେ କେମିତି କରିପାରିବା ସେ ବାବଦରେ କଥା ହେଉଥିଲୁ। ଇନ୍ ଫ୍ୟୁଚର ବି ଆପଣମାନେ ଯଦି ନିଜକୁ ଠିକ୍ ଭାବିବେ, ତା ନାଁରେ କମ୍ ସେ କମ୍ ହେଲ୍ପଲାଇନ୍ ଖୋଲିବା କଥା। ସେଇ ଜିନିଷଟା କେମିତି ଫ୍ଲୋ ହେଇ ହେଇ ଚାଲିବ, ପାଞ୍ଚ ଜଣ କେମିତି ଅଧିକରୁ ଅଧିକ ସାହାଯ୍ୟ କରିବେ, ସେ ଦାୟିତ୍ୱ ମଧ୍ୟ ଆମେ ନେବାକୁ ପ୍ରସ୍ତୁତ। ବୁଝିପାରିଲେ? ନୋ ଆମେ ଯେତେ ନିଜ ମୁହଁରେ କହିଲେ ବି ସବୁର ମୂଳରେ ଆଜ୍ଞା ଅର୍ଥ ଲାଗେ। ହେଲା, ଆଟଲିଷ୍ଟ ଯଦି ଫ୍ୟୁଚର ପାଇଁ ଗୋଟେ ସାଇଡ଼ରେ କିଛି ଗୋଟେ ପଡ଼ିକି ରହିଥାଉ ମନେ।